ଡବଲ ଇଞ୍ଜିନ୍ ସରକାରରେ ଡବଲ ବିନାଶ। ଓଡ଼ିଶାର ଅସ୍ମିତା ଏବେ ଦୁଇ ଗୁଜୁରାଟୀଙ୍କ ହାତରେ। ଓଡ଼ିଶା ହାତରୁ ଯାଉଛି ବଡ଼ ବଡ଼ ପ୍ରୋଜେକ୍ଟ। ଓଡ଼ିଶା ପାଇଁ କାଳ ହେଲା କି ଡବଲ ଇଞ୍ଜିନ୍ ସରକାର? ପ୍ରଥମେ ଇଭି ପ୍ରୋଜେକ୍ଟ, ଆଉ ଏବେ ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ଓଡ଼ିଶା ହାତରୁ ଯାଇ ଅନ୍ୟ ରାଜ୍ୟରେ ପ୍ରତିଷ୍ଠା ହେଉଛି। ଓଡ଼ିଶାର ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ମୋହନ ସରକାର ଆସିବାର 3 ମାସ ଭିତରେ ଏମିତି ଦୁର୍ଦ୍ଦଶା ଦେଖିଲାଣି ଓଡ଼ିଶା। ବିଜେପି ସରକାର ସମୟରେ ପ୍ରଥମେ 40,000 କୋଟି ଟଙ୍କାର ଇଭି ପ୍ରୋଜେକ୍ଟ ଓଡ଼ିଶା ହାତରୁ ଯାଇଥିଲା। ଆଉ ତାର କିଛି ଦିନ ନ ପୂରୁଣୁ 3300 କୋଟିର ସେମି କଣ୍ଡକ୍ଟର ୟୁନିଟ୍ ଓଡ଼ିଶା ହାତରୁ ଚାଲିଯାଇଛି। 2024 ଆରମ୍ଭରେ କିନେସ୍ ଗ୍ରୁପ୍ ଓଡ଼ିଶାରେ ସେମି କଣ୍ଡକ୍ଟର ୟୁନିଟ୍ ପାଇଁ ପ୍ରସ୍ତାବ ଦେଇଥିଲା। ସେତେବେଳର ତତ୍କାଳୀନ ସରକାର ଏହାକୁ ଦୃଢ଼ତାର ସହ ନେଇ ଆବେଦନ ପତ୍ରକୁ ପାଇବା ମାତ୍ରେ 25% ଅଧିକ ସବସିଡି ଦେଇ ମଞ୍ଜୁରୀ ପାଇଁ କେନ୍ଦ୍ରର IT ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଥିଲେ। ସରକାର ଯାଇ ନୂଆ ସରକାର ଆସିଲା। ବିଜେଡି ସରକାର ବଦଳରେ ବିଜେପିର ସରକାର ଓଡ଼ିଶାରେ ସରକାର କଲା। ହେଲେ ଫଳ ଶୂନ। ଆଗରୁ 40,000 କୋଟିର ଇଭି ପ୍ରକଳ୍ପ ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯାଇଥିଲା। ଆଉ ଏବେ 3300 କୋଟି ଟଙ୍କାର ସେମିକଣ୍ଡକ୍ଟର ୟୁନିଟ୍ ପ୍ରକଳ୍ପକୁ ଗୁଜୁରାଟ ସ୍ଥାନାନ୍ତର କରିଦିଆଯାଇଛି। ଫଳରେ ନିଯୁକ୍ତି କ୍ଷେତ୍ରକୁ ଶକ୍ତ ଧକ୍କା ଲାଗିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ଡବଲ ବିକାଶ ନୁହେଁ, ବରଂ ଡବଲ ବିନାଶ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପିର ଗୋଟିଏ ପରେ ଗୋଟିଏ ମିଛ ପ୍ରତିଶ୍ରୁତି ସାମ୍ନାକୁ ଆସିବା ବିଜେପି ପାଇଁ ପଡ଼ିପାରେ ଭାରି। ଏସବୁ କେନ୍ଦ୍ରରୁ କଣ୍ଟ୍ରୋଲ ହେଉଛି ବୋଲି ଆଲୋଚନା ମଧ୍ୟ ହେଉଛି। ଏ କଥାକୁ ଅଧିକ ବଳ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ହିଁ ଦେଇଥିଲେ। ସରକାରକୁ ଆସୁ ଆସୁ ଶାସକ ଦଳର ବିଧାୟକ ପ୍ରଶାନ୍ତ ଜଗଦେବ ଗଣମାଧ୍ୟମକୁ କହିଥିଲେ, ଓଡ଼ିଶା ସରକାରଙ୍କ ସବୁ ନିଷ୍ପତ୍ତି ଦିଲ୍ଲୀରୁ ମୋଦି ନିଅନ୍ତି ଓ ଓଡ଼ିଶାକୁ ରିମୋଟ କଣ୍ଟ୍ରୋଲ କରିବେ ମୋଦି। ତେବେ ବର୍ତ୍ତମାନ ଏହା ସ୍ପଷ୍ଟ ପ୍ରମାଣିତ ମଧ୍ୟ ହୋଇଛି, ମୋହନ ମାଝୀ କେବଳ ନାମକୁ ମାତ୍ର। ଓଡ଼ିଶାର ବଡ଼ ବଡ଼ କେନ୍ଦ୍ରୀୟ ନେତାମାନେ ହିଁ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟ୍ରୋଲ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିମାନ ବନ୍ଦର, ବନ୍ଦର, ଇଭି ପ୍ରୋଜେକ୍ଟ, ସେମିକଣ୍ଡକ୍ଟର ପ୍ରୋଜେକ୍ଟ କାହିଁକି ଓଡ଼ିଶାରୁ ଚାଲିଗଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଓଡ଼ିଶାବାସୀଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଦେଲାଣି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।